ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ନେତା, ଭାରତବର୍ଷର ଶିକ୍ଷା ମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଅମିତ ଶାହଙ୍କର ଅତି ନିକଟତର ବୋଲି ଚର୍ଚ୍ଚା ହୁଏ ଏବଂ ଏପର୍ଯ୍ୟନ୍ତ ପାର୍ଟି କେନ୍ଦ୍ର ସ୍ତରରେ ତାଙ୍କ ସପୋର୍ଟରେ ଅଛି। ଏପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ କେହି କହିନାହାନ୍ତି। ପାର୍ଟି ତାଙ୍କ ସପକ୍ଷରେ ଲଢୁଛି। ଓଡ଼ିଶାରେ ହେଉଛି କ'ଣ? ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରୁଛନ୍ତି, ଧର୍ମେନ୍ଦ୍ରଙ୍କୁ ଡିଫେଣ୍ଡ କରୁଛନ୍ତି, କିଏ ସେମାନେ? ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନକୁ ନେଇ ବିରୋଧୀ ଅଡ଼ି ବସିଛନ୍ତି, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି, ସେତିକି ବେଳେ ନବୀନ ବାବୁଙ୍କ କଥା ଆପଣ ଜାଣିଛନ୍ତି, ଦୁଇ ଦୁଇ ଥର ସେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିସାରିଲେଣି। ଆଉ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଦର୍ଶକ ବନ୍ଧୁ, ଯେ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ଶିକ୍ଷା ମନ୍ତ୍ରୀ, ଓଡ଼ିଶା ଯେଉଁ ଓଡ଼ିଶାରେ ତାଙ୍କର ଏକ ରାଜନୈତିକ ବେସ୍ ଅଛି, ଯେଉଁ ଓଡ଼ିଶାର ରାଜନୀତି ଉପରେ ସେ ଆଗ୍ରହ ରଖନ୍ତି, ସେଇ ଓଡ଼ିଶାରେ ତାଙ୍କୁ ଡିଫେଣ୍ଡ କରିବା ପାଇଁ କେଉଁ ନେତାମାନେ ମୁହଁ ଖୋଲୁଛନ୍ତି ନବୀନ ବାବୁଙ୍କର ଇସ୍ତଫା ଦାବି ପରେ? ଏ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ନେତା, ଭାରତବର୍ଷର ଶିକ୍ଷା ମନ୍ତ୍ରୀ, ଅନେକ ରାଜ୍ୟର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ଜଣାଶୁଣା ରାଜନେତା, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଅମିତ ଶାହଙ୍କର ଅତି ନିକଟତର ବୋଲି ଚର୍ଚ୍ଚା ହୁଏ ଏବଂ ଏପର୍ଯ୍ୟନ୍ତ ପାର୍ଟି କେନ୍ଦ୍ର ସ୍ତରରେ ତାଙ୍କ ସପୋର୍ଟରେ ଅଛି। ଏପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ କେହି କହିନାହାନ୍ତି। ପାର୍ଟି ତାଙ୍କ ସପକ୍ଷରେ ଲଢୁଛି। ଓଡ଼ିଶାରେ ହେଉଛି କ'ଣ? ଓଡ଼ିଶାରେ କେଉଁ ପ୍ରକାର ରଣକୌଶଳ ଅବଲମ୍ବନ କରାଯାଉଛି ଧର୍ମେନ୍ଦ୍ରଙ୍କୁ ଡିଫେଣ୍ଡ କରିବା ପାଇଁ? ଦର୍ଶକ ବନ୍ଧୁ, ପୁରା ରାଜନୈତିକ ଚିତ୍ରକୁ ଆପଣ ଟିକେ ନଜର ପକାନ୍ତୁ। କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଭର୍ତ୍ତୃହରି ମହତାବ 12 ଜଣ ସାଂସଦଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଯୁକ୍ତି କରିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରିଥିଲେ। ଏବଂ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣ ପାଇପାରିବେ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କର ଆଉ ବିଧାୟକଙ୍କର, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡିଫେଣ୍ଡ କରୁଛନ୍ତି। ହଁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଗତକାଲି ଦିଲ୍ଲୀରେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସାଂସଦ ସଙ୍ଗୀତା ସିଂଦେଓଙ୍କ ଘରେ ଯେଉଁ ବୈଠକ ହେଇଥିଲା, ସେଠି ଦୁଇ ଜଣ ଯେଉଁମାନେ ଓଡ଼ିଶାରେ ବେଶ ଜଣାଶୁଣା ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ନେତା, ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ଦେଖିବା ପାଇଁ ମିଳିନଥିଲା ଏବଂ କୌଣସି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଧର୍ମେନ୍ଦ୍ରଙ୍କ ସପକ୍ଷରେ ସେମାନେ ଦେଇନାହାନ୍ତି। କେଉଁମାନେ ଦେଇଛନ୍ତି? କାଲିଠାରୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରୁଛନ୍ତି, ଧର୍ମେନ୍ଦ୍ରଙ୍କୁ ଡିଫେଣ୍ଡ କରୁଛନ୍ତି। କିଏ ସେମାନେ? ମହାଲିଙ୍ଗ, ମୁକେଶ ମହାଲିଙ୍ଗ। ସେ କ'ଣ କହିଛନ୍ତି ଦର୍ଶକ ବନ୍ଧୁ? ସେ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଆପଣଙ୍କ ମୁହଁରୁ ନୀତି ନୈତିକତା ଶୋଭା ପାଉନି। ମମିତା ମେହେର, ପରୀ ହତ୍ୟା, ଚିଟଫଣ୍ଡ କେଳେଙ୍କାରୀ, ନବ ଦାସ ହତ୍ୟା ଏବଂ ଯେଉଁ କୋଶ୍ଚିନ୍ ପେପର ଲିକ୍ କଥା ଆପଣ କହୁଛନ୍ତି, ଧର୍ମେନ୍ଦ୍ର ବାବୁ ଦାୟୀ ବୋଲି ସେ ଇସ୍ତଫା ଦିଅନ୍ତୁ। ଆପଣଙ୍କ ସମୟରେ 2015 ମସିହାରେ ପୋଲିସ କନଷ୍ଟେବଲ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା। 16ରେ, 19ରେ, 22ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା। 18 19ରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏଏସ୍ଓ ପରୀକ୍ଷାର ପ୍ରଶ୍ନପତ୍ର ବିଭ୍ରାଟ ହେଇଥିଲା। 2023ରେ ଓଏସ୍ଏସ୍ସି ପରୀକ୍ଷାରେ ବିଭ୍ରାଟ ହେଇଥିଲା ଏବଂ ସେ ଲଙ୍ଗ ଲିଷ୍ଟ ଦେଉଛନ୍ତି। ସେ କହୁଛନ୍ତି ଯେ ଆପଣ କେମିତି ମୁକ୍ତ ହେଇଯିବେ?
ଆପଣଙ୍କ ବିରୁଦ୍ଧରେ ଏଇସବୁ ଅଭିଯୋଗ ଅଛି, ଆଜି ଆପଣ ଧର୍ମେନ୍ଦ୍ରଙ୍କ କଥା କହୁଛନ୍ତି। ସମ୍ପଦ ସ୍ୱାଇଁ, ଶିଳ୍ପମନ୍ତ୍ରୀ, ସେ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି। ସେ କହୁଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ନବୀନଙ୍କ ବିବୃତ୍ତି ଶୈତାନର ବେଦପାଠ ସଦୃଶ୍ୟ। ଏ ତରୁଣ ମନ୍ତ୍ରୀଙ୍କୁ ଆମେ ଅନେକ ସମୟରେ ଧର୍ମେନ୍ଦ୍ର ବାବୁଙ୍କ ସହିତ ଦେଖୁ। ସେ ଧର୍ମେନ୍ଦ୍ର ବାବୁଙ୍କର ଦୃଢ଼ ସମର୍ଥକ। ସେ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ ସମ୍ପଦ ସ୍ୱାଇଁଙ୍କର ଯେଉଁ ମନ୍ତବ୍ୟ ରହିଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ନବୀନଙ୍କର ବିବୃତ୍ତି ଶୈତାନର ବେଦପାଠ ସଦୃଶ। ନିଜ ଶାସନ କାଳରେ ପରୀକ୍ଷାର ଅନିୟମିତତା, ପରୀକ୍ଷା ବାତିଲ ହେବା, ପ୍ରଶ୍ନପତ୍ର ଲିକ୍ ଘଟଣାରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ଏହାର ହିସାବ ମାଗୁଛନ୍ତି ସମ୍ପଦ ସ୍ୱାଇଁ। ଆଉ ଜଣେ ଯୁବ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏ ଧର୍ମେନ୍ଦ୍ର ବାବୁଙ୍କର ଜଣେ ସମର୍ଥକ, ସିଏ କହୁଛନ୍ତି ଯେ ରାହୁଲ କେନ୍ଦ୍ରରେ କଂଗ୍ରେସ ସରକାର ଅମଳରେ ଯେଉଁ ଚରମ ବିଭ୍ରାଟ ହୋଇଥିଲା, ସେ ସମ୍ପର୍କରେ କୁହନ୍ତୁ। 2004 ମସିହାରେ କଂଗ୍ରେସ କେନ୍ଦ୍ରରେ ଶାସନ କରୁଥିଲା। AIPMT ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। 6ରେ CBSE 12ରେ ଆକାଉଣ୍ଟାନ୍ସି ପ୍ରଶ୍ନପତ୍ର ଲିକ୍, 2007ରେ AIEEE paper leak, 2008ରେ AIPMT paper leak, 2011ରେ AIEEE paper leak, ଯାହା ମୁଁ କହିଲି, 2012ରେ ଏମ୍ସ ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାର ପେପର ଲିକ୍ ହେଇଥିଲା। ଦର୍ଶକ ବନ୍ଧୁ, ନବୀନଙ୍କର ନାଁ ସେ ନେଇନାହାନ୍ତି ଏବଂ ସେ କହୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଅନେକ କାମ କରିଛନ୍ତି। ମୋଦି ସରକାର 43ଟି ପ୍ରିମିୟର ଶିକ୍ଷାନୁଷ୍ଠାନ ତିଆରି କରିଛନ୍ତି ଏବଂ ଧର୍ମେନ୍ଦ୍ର ବାବୁ ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଗ୍ରସ୍ ଏନରୋଲମେଣ୍ଟ ରେସିଓ 23ରୁ 30 ପ୍ରତିଶତରେ ପହଞ୍ଚିଛି। ଟଙ୍କଧର ତ୍ରିପାଠୀ, ଯିଏ ଝାରସୁଗୁଡ଼ାର ବିଧାୟକ, ସେ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି। ସେ କହୁଛନ୍ତି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାହୁଲ ଗାନ୍ଧୀ ଆଉ ଭାରତୀୟ ଜାତୀୟ କଂଗ୍ରେସ ପୁଣି ଥରେ ଛାତ୍ରଛାତ୍ରୀଙ୍କୁ ରାଜନୈତିକ ହତିଆର କରିଛି। ଏବଂ ସେ ନବୀନ ବାବୁଙ୍କ କଥା ମଧ୍ୟ କହୁଛନ୍ତି ଯେ ନବୀନ ବାବୁ ପରୀକ୍ଷାର ସ୍ୱଚ୍ଛତା ଉପରେ ଅନ୍ୟକୁ ପ୍ରଶ୍ନ କରିବା ପୂର୍ବରୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆପଣ ଶାସନ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ତାର ଉତ୍ତର ଦିଅନ୍ତୁ। ବାବୁ ସିଂ ମଧ୍ୟ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ନେତା ପଦାକୁ ବାହାରୁଛନ୍ତି, ମନ୍ତ୍ରୀ ପଦାକୁ ବାହାରୁଛନ୍ତି, ମତ ରଖୁଛନ୍ତି। ଓଡ଼ିଶା କଥା ଆମେ ଦେଖିବା, ଜାତୀୟ ସ୍ତରରେ ଆମେ ଯେଉଁ ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଦେଖୁଛୁ, ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ ପାର୍ଟି ଅଛି, ସରକାର ଅଛି, ନହେଲେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇ ସାରନ୍ତେନି। କିନ୍ତୁ ଓଡ଼ିଶାରେ ଭିତରେ ଭିତରେ ଅନେକ ଗୁଡ଼ିଏ କଥା ଅଛି ଯାହା ପଦାକୁ ବାହାରି ଆସୁନାହିଁ। ଭିତରେ କ'ଣ ଚାଲିଛି, ତାର ଖବର କାହା ପାଖରେ ନାହିଁ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମନ୍ତବ୍ୟ ରଖିଛନ୍ତି, ଅମିତ ଶାହା ଯେଉଁ ମନ୍ତବ୍ୟ ରଖୁଛନ୍ତି, ଜେପି ନଡ୍ଡା ଯେଉଁ ମନ୍ତବ୍ୟ ରଖୁଛନ୍ତି, ଜିତେନ୍ଦ୍ର ସିଂ ଯେଉଁ ମନ୍ତବ୍ୟ ରଖୁଛନ୍ତି, ତାହା ଆପଣଙ୍କ ପାଖରେ ପହଞ୍ଚିଛି। ଅନେକ ନେତା ଅଛନ୍ତି ଯାହାଙ୍କର ମନ୍ତବ୍ୟକୁ ଆମେ ଅପେକ୍ଷା କରୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମତ ଏପର୍ଯ୍ୟନ୍ତ ଆସିନାହିଁ। ଦର୍ଶକ ବନ୍ଧୁ, ଯେ ଏ କୋଶ୍ଚିନ୍ ପେପର ଲିକ୍ ସମ୍ପର୍କରେ ମୋହନ ଚରଣ ମାଝୀ କ'ଣ ମତ ରଖୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମତ କ'ଣ, ଓଡ଼ିଶାର ଲୋକ ଅପେକ୍ଷା କରୁଛନ୍ତି। ସେ ନବୀନ ବାବୁଙ୍କୁ ବହୁ ସମୟରେ ସମାଲୋଚନା କରିଛନ୍ତି, ତାଙ୍କ ଶାସନ କାଳକୁ ସମାଲୋଚନା କରିଛନ୍ତି। ବିଜୁ ଜନତା ଦଳ ସମୟରେ ଯେଉଁ ଅରାଜକତା ହେଇଥିଲା, ସେ ସମ୍ପର୍କରେ ଅନେକ ଥର ମତ ରଖିଛନ୍ତି। ନବୀନ ବାବୁ ଯେତେବେଳେ କୋଶ୍ଚିନ୍ ଉଠାନ୍ତି, ସେତେବେଳେ ମୋହନ ଚରଣ ମାଝୀ ତାର ଉତ୍ତର ରଖନ୍ତି। ଆପଣଙ୍କ ସରକାର ସମୟରେ କ'ଣ ହେଇଥିଲା, ସେ ସମ୍ପର୍କରେ ସୂଚନା ରଖନ୍ତି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କୌଣସି ମତ ଆସିନାହିଁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଆସିନାହିଁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କୌଣସି ମତ ରଖିନାହାନ୍ତି। ଆମେ କହୁନୁ ଯେ ତାଙ୍କର ଭିନ୍ନ ମତ ଅଛି।
କେନ୍ଦ୍ରୀୟ ବିଜେପି ଯାହା କହିବ ସେଥିରେ ମନମୋହନ ସାମଲ ଏକ ହେବେ, ଏକମତ ହେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏକମତ ହେବେ। କିନ୍ତୁ ତା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଆସୁଛି, ସେମାନେ ଯେଉଁ ନେତାମାନେ ମତ ରଖୁଛନ୍ତି, ଏମାନେ ସମସ୍ତେ ନିଜର ଆନୁଗତ୍ୟ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ରହିଛି ତାହାର ପ୍ରମାଣ ଦେଉଛନ୍ତି। ଧର୍ମେନ୍ଦ୍ର ବାବୁ ଓଡ଼ିଶା ଆସିଲେ ଯେଉଁ ନେତାମାନେ ତାଙ୍କ ସହିତ ଦେଖାଯାଆନ୍ତି, ଏୟାରପୋର୍ଟରୁ ଆରମ୍ଭ କରି ବିଭିନ୍ନ କନଷ୍ଟିଚୁଏନ୍ସି ପର୍ଯ୍ୟନ୍ତ, ସେଇ ନେତାମାନେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ୁଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ଡିଫେଣ୍ଡ କରୁଛନ୍ତି। ଆମେ ଜାଣିନୁ ଯେ ଏ ଯେଉଁ ବିବାଦ ଚାଲିଛି ତା କେଉଁ ରୂପ ନେବ ଆଗକୁ, ଆଉ ଧର୍ମେନ୍ଦ୍ର ବାବୁଙ୍କର ସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସମୟରେ କି ପ୍ରକାରର ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଛନ୍ତି ଯେ କକ୍ରୋଚ ଜନତା ପାର୍ଟି ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଛି। ଆଜି ମୁମ୍ବାଇରେ ମଧ୍ୟ ଆନ୍ଦୋଳନ ହେଉଛି। ଦର୍ଶକ ବନ୍ଧୁ, ଲଦ୍ଦାଖର ସୋସିଆଲ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ, ଯିଏ ନିଜର ଅନଶନ ଜାରି ରଖିଛନ୍ତି, 25 ଦିନ ବିତିଗଲାଣି, କିଛି ଖାଇନାହାନ୍ତି, ହସ୍ପିଟାଲରେ ରହି ସେ ମଧ୍ୟ କହୁଛନ୍ତି ଯେ ଆମର ଦୁଇଟି ଦାବି ଅଛି। ଗୋଟିଏ ଦାବି ହେଉଛି, ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ସେଦିନ ଆନ୍ଦୋଳନ ସମୟରେ ଆପଣ ସେମାନଙ୍କୁ ଧରି ନେଇଛନ୍ତି ବା ତାଙ୍କ ବିରୁଦ୍ଧରେ କେସ୍ ଲଞ୍ଚ କରିଛନ୍ତି, କୌଣସି କେସ୍ ସେମାନଙ୍କ ବିରୁଦ୍ଧରେ, ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଚାଲିପାରିବା ଉଚିତ ନୁହେଁ, ଚାଲିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଦର୍ଶକ ବନ୍ଧୁ, ସୋନମ ୱାଙ୍ଗଚୁକ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଆଉ ଆମେ ଜାଣିନାହୁଁ ଏ ଚାପ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେଇ ଶିକ୍ଷାମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏଇ କକ୍ରୋଚ ଜନତା ପାର୍ଟି, ସୋନମ ୱାଙ୍ଗଚୁକ, ରାହୁଲ ଗାନ୍ଧୀ ଏମାନେ ସମସ୍ତେ ଏକମତ ହୋଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ରଙ୍କ ହାତ ଛାଡ଼ିନି, ନରେନ୍ଦ୍ର ମୋଦି ଧର୍ମେନ୍ଦ୍ରଙ୍କର ହାତ ଛାଡ଼ି ନାହାନ୍ତି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ମତ ଆସୁଛି, ଅନେକ ଗୁଡ଼ିଏ ପ୍ରକାରର ଚାପ ତିଆରି ହେଉଛି, ଆଉ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ଯେ ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏଇଭଳି ଗଣ୍ଡଗୋଳକୁ। ଏବଂ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାଉଣ୍ଟର କରୁଛନ୍ତି ରାହୁଲ ଗାନ୍ଧୀକୁ। ଯେବେ ସେ ପ୍ରଧାନମନ୍ତ୍ରୀଙ୍କର ଘର ଆଗରେ ବସିଲେ, ଯେଉଁଭଳି ସ୍ଥିତି ତିଆରି ହେଲା, ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରିଛନ୍ତି ରାହୁଲ ଗାନ୍ଧୀକୁ। ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟରେ ମଧ୍ୟ ସ୍ଥିତି ଭଲ ନାହିଁ, ଅର୍ଥାତ୍ ଡିବେଟ୍ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଆଗକୁ କେଉଁ ରୂପ ନେବ ଏ ଆନ୍ଦୋଳନ ଆମେ ଜାଣିନାହୁଁ, କିନ୍ତୁ ଦାବି ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ରାଜନୀତି ଏକ ରୋଚକ ସ୍ଥିତିରେ ପହଞ୍ଚିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନକୁ ନେଇ। ମୁଁ ଆଶା କରିବି, ଯେଉଁ ରାଜନୀତି ଓଡ଼ିଶାରେ ଚାଲିଛି, ଦିଲ୍ଲୀର ପ୍ରଭାବ ଯେମିତି ଭୁବନେଶ୍ୱର ଉପରେ ପଡ଼ୁଛି, ଓଡ଼ିଶା ଉପରେ ପଡ଼ୁଛି, ଉପରକୁ ଯାହା ଦେଖାଯାଉଛି ଭିତରେ ସ୍ଥିତି ସେଇଆ ନାହିଁ, ଭିତରେ ଆଉ କିଛି ଚାଲିଛି। ଦର୍ଶକ ବନ୍ଧୁ, ରାଜନୀତିର ଗୁମର କଥା ଉପରେ ଆମେ ପରବର୍ତ୍ତୀ ଏପିସୋଡ଼ରେ ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ଏଇ ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ ରହିଛି ମୁଁ ଜାଣିବା ପାଇଁ ଚାହିଁବି। ମତାମତ ରଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।